ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ଗ୍ରାମ 2 ଜୋନ୍ର ହିତାଧିକାରୀଙ୍କ ପ୍ରାପ୍ୟ ଦିଆଯାଇନଥିବାରୁ ପ୍ରତିବାଦରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଓ 2 ନମ୍ବର ଜୋନ୍ର କାଉନସିଲର ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ ପୌର ଅଧିକାରୀଙ୍କ କକ୍ଷରେ ଧାରଣା ବସିଥିବା ବେଳେ ହିତାଧିକାରୀମାନଙ୍କୁ ପ୍ରାପ୍ୟ ଦିଆଯାଉ ବୋଲି ଦାବି କରିଛନ୍ତି।
ଗରିବ ଲୋକମାନେ
ମୋ ହାତରେ ଯଦି କୁହନ୍ତୁ, ଯଦି କ'ଣ ମୋ ଲେବୁଲରେ ଭୁଲ ଅଛି, ମୁଁ କ'ଣ କରିବା କଥା କହିବି?
ଆପଣ ଜିଲ୍ଲାପାଳ ସହିତ ଆଲୋଚନା କରନ୍ତୁ।
କିଏ ମନା କଲା?
ଫାଇଲ୍ ନେଇକି ଜିଲ୍ଲାପାଳ ଯାଆନ୍ତୁ, ଜେଇ ସାର୍ ଆପଣ ଯାଆନ୍ତୁ, ଯାଆନ୍ତୁ। ଜେଇ ସାର୍ ତ ଆମେ ଛାଡ଼ିବୁ, ଆପଣ ଛାଡ଼ିବେ।
ଯଦି ଏଇ
ଆଉ ସେ କେମିତି ପଇସା ଇନସେଣ୍ଟିଭ ପାଇବେ, ପଇସା ପାଇଁ ବ୍ୟବସ୍ଥା କରାଇବେ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ୟାକୁ ନଲେଜକୁ ଆଣିକିରି କେମିତି ନ୍ୟାୟ ମିଳିବ, ଜେଇ ସାର୍ ବି ଅଛନ୍ତି, ଆମେ ସମସ୍ତଙ୍କ ଦୃଷ୍ଟିଗୋଚର କରୁଛୁ। ଆଶା କରିବୁ ସରକାର ଯେଉଁ 5T କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସାଧାରଣ ଲୋକଙ୍କ ନ୍ୟାୟ ପାଇଁ, ଗରିବ ଲୋକଙ୍କର ସମ୍ମାନ ପାଇଁ ଯେଉଁ ହାତକୁ ନେଇଛନ୍ତି, ଆଜି ସମ୍ବିଧାନର ପ୍ରତିଷ୍ଠା ଦିବସ, ସେ ପ୍ରତିଷ୍ଠା ଦିବସରେ ଆମେ ଅନୁରୋଧ କରିବୁ ଆମ ଏକ୍ଜିକ୍ୟୁଟିଭ ଅଫିସରକୁ, ଗରିବ ଲୋକଙ୍କର ମୁହଁକୁ ଅନେଇବେ, ଗରିବ ଲୋକଙ୍କର ଆଖିରେ ଲୁହ ନ ଆସୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।